ଦୁଇ ଜଣଙ୍କୁ ବାହା ହେଇ ଶାରୀରିକ ସମ୍ପର୍କ ରଖିଥିଲା, ପରେ ବିଧବା ମହିଳାଙ୍କୁ ଦେଖି ମଧ୍ୟ ଆଖି ପକାଇଥିଲା। ସ୍ୱାମୀ ମରିଯାଇଥିବାର ସୁଯୋଗ ନେଇ ବିଧବାଙ୍କ ସହିତ ବାରମ୍ବାର ଖରାପ ସମ୍ପର୍କ ରଖିଥିଲା ଯୁବକ। ଯେତେବେଳେ ଇଚ୍ଛା ହେଉଥିଲା, ସେତେବେଳେ ମହିଳାଙ୍କୁ ଧରି ଦେହର ଭୋକ ମେଣ୍ଟାଉଥିଲା। ଆଉ ଏବେ ଦୁଇ ମହିଳାଙ୍କ ସହିତ ଶେଷରେ ସେହି ବିଧବାଙ୍କୁ ମଧ୍ୟ ଛାଡ଼ିଦେଲା। ଦର୍ଶକ ବନ୍ଧୁ, ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ତିନି ତିନି ଜଣଙ୍କ ସହିତ ଅବୈଧ ସମ୍ପର୍କ ରଖିଥିଲା ଯୁବକ। ଆଉ ସେତିକିରେ ମନ ବୁଝିଲାନି, ଶେଷରେ ଜଣେ ବିଧବା ମହିଳାଙ୍କୁ ମଧ୍ୟ ମିଛ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଅନ୍ୟ ଦୁଇ ଜଣ ମହିଳାଙ୍କୁ ଅଧାରୁ ଛାଡ଼ିଲା ଭଳି ଶେଷରେ ଏହି ବିଧବା ମହିଳାଙ୍କୁ ମଧ୍ୟ କିଛି ଦିନ ପାଖରେ ରଖି ଏବେ ଗୋଇଠା ମାରି ଛାଡ଼ିଦେଲା। ହଁ ଦର୍ଶକ ବନ୍ଧୁ, କେତେବେଳେ ଯୁବତୀ, କେତେବେଳେ ମହିଳା, ଆଉ କେତେବେଳେ ବିଧବା ମହିଳାଙ୍କୁ ଧରି ଲୀଳା କରୁଥିଲା ଏହି କାମୁକ ଉତ୍କଳ କେଶରୀ। ରୂପ ଯେମିତି, ରୂପ ଭିତରେ ଛାପ ବି ସେମିତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଯୁବକକୁ। ମହିଳାଙ୍କୁ ମିଛ କହି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ମନ ବୁଝିଗଲା ପରେ ସେହି ମହିଳାଙ୍କୁ ଛାଡ଼ି ଆଉ ଜଣଙ୍କୁ ଫସାଇବାରେ ଲାଗୁଥିଲା। ଆଉ ଦେଖୁ ଦେଖୁ ଏକାବେଳକେ ତିନି ତିନି ଜଣ ମହିଳାଙ୍କ ସହିତ ଖରାପ ସମ୍ପର୍କ ରଖିଥିଲା। ଆଉ ଶେଷରେ ସେଇ 3 ନମ୍ବର ମହିଳାକୁ ମଧ୍ୟ କିଛି ଦିନ ସମ୍ପର୍କ ରଖି ତାଙ୍କୁ ମଧ୍ୟ ଛାଡ଼ିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ବିଧବା ମହିଳା, ଆଉ ଯାହାଙ୍କ ଗୋଟିଏ ନାବାଳକ ପୁଅ ମଧ୍ୟ ଅଛି। ସ୍ୱାମୀ ମରିଗଲା ପରେ ବିଧବା ଜଣକ ପୁଅକୁ ନେଇ ସୁଖେ ଦୁଃଖେ ଦିନ କାଟୁଥିଲେ। କିନ୍ତୁ ସେତେବେଳେ ଦୁଇ ଜଣ ମହିଳାଙ୍କ ଇଜ୍ଜତ ନେଇ ସେମାନଙ୍କ ଜୀବନ ନଷ୍ଟ କରି ଶେଷରେ ଏହି 3 ନମ୍ବରରେ ଏହି ବିଧବା ମହିଳାକୁ ମଧ୍ୟ ଉତ୍କଳ କେଶରୀ ନିଜର ଜାଲରେ ଫସାଇ ଦେଇଥିଲା। ଆଉ ମିଛ ସତ କହି ଏ ବିଧବାଙ୍କୁ ମଧ୍ୟ ନିଜ ଜାଲରେ ପକାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା। କିନ୍ତୁ ଏବେ ଶେଷରେ ଏହି ବିଧବା ମହିଳାକୁ ମଧ୍ୟ ମାରପିଟ କରି ଗୋଇଠା ମାରି ଛାଡ଼ିଦେଲା। ଆଉ ଏଇ କିଛି ଦିନ ତଳେ ରାସ୍ତା କଡ଼ରେ ମହିଳାଙ୍କୁ ଏକା ପାଇ ତାଙ୍କ ମୋବାଇଲ ଭାଙ୍ଗିବା ସହିତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ମଧ୍ୟ ମହିଳା ଜଣକ ନିଜେ ଅଭିଯୋଗ କରିଛନ୍ତି।
ନଳଗଜାର ଜଣେ ଯୁବକ ଉତ୍କଳ କେଶରୀ ପାଳ, ତାଙ୍କ ନାଁରେ ମୁଁ ଅଭିଯୋଗ କରିଛି। କାହିଁକି ନା ସେ 26 ତାରିଖ ଦିନ 3ଟା ସମୟରେ ଇନ୍ଦିରା ଛକରେ ମୋତେ ମାରଧର କରି, ଟାଣା ହିଞ୍ଚଡ଼ା କରି ମୋ ଆଧାର କାର୍ଡ, ଭୋଟର ଆଇଡି ସବୁ କିଛି ଚିରିଦେଲା, ମୋ ଫୋନ କଚାଡ଼ି ଭାଙ୍ଗିଦେଲା। କାହିଁକି ନା ମୁଁ ଏକ ତ ଗୋଟେ ବିଧବା ଅସହାୟ ମହିଳା, ମୋ ସ୍ୱାମୀର ଡେଥ୍ ହେଇଯାଇଛି। ମୋର ସରଳତାର ସୁଯୋଗ ନେଇ ମୋତେ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ଘରକୁ ନେଇଗଲା। ତ ତାଙ୍କ ଘରକୁ ଗଲା ପରେ ମୁଁ ଜାଣିଲି, ଏକରେ ସିଏ ଆହୁରି ମୋର କଣ 2ଟା ଝିଅକୁ ମ୍ୟାରେଜ କରିଛି, ଦୁଇରେ ମୋ ଛୁଆକୁ ସେ ଟୋଟାଲି ଭଲ ପାଇଲାନି। ମୋର ହଜବେଣ୍ଡର ଯାହା ପଇସା ମିଳିଥିଲା କମ୍ପାନୀରେ, ତ ସିଏ ବି ସେଟା ନେବା ପାଇଁ ଚାହିଁଲା। ସେ ଖାଲି କହିଲା, ମୋତେ କାର କିଣିଦିଅ, ନଚେତ ତୋ ଛୁଆକୁ ମୁଁ ଛାଡ଼ିବିନି, ତୋ ଛୁଆକୁ ବହୁତ ଟର୍ଚର କରିବି, ଏକ ତ ସେ ଜୀବନରୁ ମାରିଦବ ବି କହିଲା। ସିଏ ଏମିତି ପ୍ରାୟତଃ ଆହୁରି 2ଟା ଝିଅ ସହିତ ବାହା ହେଇକି ଏମିତି ସବୁ କରିଛି।
ତେଣୁ ଏହି କାମୁକ ଯୁବକ ଉତ୍କଳ କେଶରୀ ବିରୋଧରେ ଅସହାୟ ମହିଳା ଜଣକ ରାସ ଗୋବିନ୍ଦପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ 10 ଦିନ ଧରି ମାମଲା ରୁଜୁ ନ କରି ବିଧବାଙ୍କୁ ବସ୍ତା ଥାନାରେ କେସ୍ କରିବାକୁ କହିଥିଲେ। ତେବେ ମହିଳା ଜଣକ ମୟୂରଭଞ୍ଜ ଏସ୍ପିଙ୍କୁ ଅବଗତ ପରେ ରାସ ଗୋବିନ୍ଦପୁର ପୋଲିସ ମହିଳା ଦେଇଥିବା ଏଫଆଇଆର୍କୁ କୌଶଳକ୍ରମେ ବଦଳାଇ କରାଇ ଘଟଣାକୁ ଦୁର୍ବଳ କରାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା ଏବଂ ସହଜରେ ଖସିଯିବା ଭଳି ମାମଲା ରୁଜୁ କରି କୁଆଡ଼େ ଚୁପ୍ ବସିଯାଇଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ଯୁବକଙ୍କ ନାଁରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ତଥାପି ରାସ ଗୋବିନ୍ଦପୁର ପୋଲିସ ଉତ୍କଳକୁ ଗିରଫ ନ କରି ତାକୁ ଘଣ୍ଟ ଘୋଡ଼ାଇ ରଖୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ଉତ୍କଳ କେଶରୀ ପାଲ ନିଜକୁ ଜଣେ ସାମ୍ବାଦିକ କହୁଥିବା ମଧ୍ୟ ମହିଳା ଜଣକ କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ମହିଳାଙ୍କ ଅଭିଯୋଗ ପରେ ଏହି ନୃଶଂସ ଯୁବକକୁ ପୋଲିସ ପ୍ରଶାସନ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।